ଭୁବନେଶ୍ଵର ଜେଏମ୍ ସ୍ପୋର୍ଟ୍ସ ଏକାଡେମୀରେ ଜିଲ୍ଲାସ୍ତରୀୟ ଆର୍ଟିଷ୍ଟିକ ଜିମ୍ନାଷ୍ଟିକ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଜିମ୍ନାଷ୍ଟିକ ଆସୋସିଏସନ ଆନୁକୂଲ୍ୟରେ ହୋଇଥିବା ଏହି ଚାମ୍ପିଅନସିପ୍ରେ ଚାରୋଟି ବର୍ଗରେ ଉଭୟ ବାଳକ ଓ ବାଳିକାମାନେ ଅଂଶଗ୍ରହଣ କରିଥିଲେ। ମିନି, ଜୁନିୟର, ସବ୍ ଜୁନିୟର ଓ ସିନିୟର ବର୍ଗରେ ପ୍ରତିଯୋଗିତା କରାଯାଇଥିଲା। 16 ବର୍ଷରୁ କମ୍ ବାଳିକା ବର୍ଗରେ ଜେଏମ୍ ରତିକା ସ୍ପର୍ଶ ଓ ବିଘ୍ନେଶ ଦାସ ରୌପ୍ୟ ଜିତିଛନ୍ତି। ସେହିପରି ଜିଶାନ ଅହମ୍ମଦ ଖାନ 12 ବର୍ଷରୁ କମ୍ ଭଲ୍ଟ ଏବଂ ଫ୍ଲୋରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ଚାରୋଟି floor exercise, balancing beam, vaulting table, uneven ବାର୍ରେ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଆସୋସିଏସନ ସମ୍ପାଦକ ନରେନ୍ଦ୍ର ସେଠୀ, ଯୁଗ୍ମ ସମ୍ପାଦକ ଗୁରୁପ୍ରସାଦ ପଟ୍ଟନାୟକ, କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜେଏମ୍ ସ୍ପୋର୍ଟ୍ସ ଏକାଡେମୀ ଅଧ୍ୟକ୍ଷ ତଥା ବିଜିଏ ଉପସଭାପତି ମୀରାରାଣୀ ଦାସ ଓ ସମ୍ପାଦକ ଯଶୋବନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଏ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଆଜି ଆମର ଡିଷ୍ଟ୍ରିକ୍ଟ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ଥିଲା। ଏଥିରେ ଆମ ଡିଷ୍ଟ୍ରିକ୍ଟର 60 ଜଣ ପିଲା ଭାଗ ନେଇଥିଲେ। ଏଥିରେ ଆମେ ଚାରୋଟି ବର୍ଗରେ କରିଥିଲୁ: mini, sub junior, junior and senior. Mini ଗ୍ରୁପ୍ରେ ଆମର ଦୁଇଟା ଏଜ୍ ଗ୍ରୁପ୍ ଥିଲା, under 8 and under 10, sub junior under 12 and under 14, then junior and senior ବର୍ଗରେ ହେଇଥିଲା ପାର୍ଟିସିପେସନ୍।
ସବ୍ ଜୁନିୟର ପିଲା ଯେଉଁମାନେ ଏଠି କମ୍ପିଟିସନ୍ କଲେ, ଅତି ଉନ୍ନତ ଧରଣର କରିଛନ୍ତି। ଆମେ ଷ୍ଟେଟ୍ ମିଟ୍ ଯେଉଁ ହେଉଛି, ହେବାକୁ ଯାଉଛି ଆସନ୍ତା 28, 29, 30 କଳିଙ୍ଗ ଷ୍ଟାଡ଼ିୟମରେ, ଗଭର୍ଣ୍ଣମେଣ୍ଟ କୋଲାବୋରେସନରେ ଷ୍ଟେଟ୍ ଆସୋସିଏସନ୍ କରିବ, ସେଥିରେ ଆମ ପିଲା ଭଲ କରିବେ ବୋଲି ଭୁବନେଶ୍ୱର ଜିମ୍ନାଷ୍ଟିକ୍ ଜିଲ୍ଲାର ଆମେ ଆଶା ରଖିଛୁ।
ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୋତେ ଦୁଇଟା ଗୋଲ୍ଡ ମିଳିଛି ଆଉ ମୁଁ ଫ୍ଲୋର୍ ଆଉ ଭଲ୍ଟିଂ ପାଇଁ ପାଇଛି ଦୁଇଟା ଗୋଲ୍ଡ। ଆଉ ମୁଁ ଆଗକୁ ଗଲେ ଆହୁରି ଆହୁରି ଇଣ୍ଡିଆ ପାଇଁ ଖେଳିବି, ଜିମ୍ନାଷ୍ଟ ବନିବି ଆଉ ବହୁତ ସାରା ମେଡ଼ାଲ୍ସ ବି ନେଇକି ଆସିବି।